ଦେଶୀ ସ୍ୱାଦିଷ୍ଟ ଖାନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ସପୁରି ଖଟା ରେସିପି ନେଇ ଆସିଛି। ମୋର ନ୍ୟୁ ନ୍ୟୁ ଭିଡ଼ିଓସ୍ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ହି ସର୍ଟ ଉପାୟରେ ମୁଁ ଏ ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତେଲ ଗରମ କରିଦେଇଛି। ଗୋଟେ ଚାମଚ ଫୁଟଣ ପକାଇବା। ଫୁଟଣ ଭଲରେ ଫୁଟିଗଲେ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ କିଛି ହେଙ୍ଗୁ ପକାଇଦେବା, ଭୃଷୁଙ୍ଗା ପତ୍ର। ତାପରେ କିଛି ଅଦାକୁ ମୁଁ ଛେଚିକି ନେଇଛି, ତାକୁ ପକାଇଦେବା। ଅଦା ଭାଜିଗଲେ ଆମେ ସେଥିରେ ସପୁରି ପକାଇଦେବା। ଏଠି ମୁଁ 2 କପ୍ ସପୁରି କାଟିକି ନେଇଛି। ସେଥିରେ ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଆମେ ଏଥିରେ 2 କପ୍ ପାଣି ଦେଇଦେବା। ସପୁରିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିଦେବା। ସପୁରି ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଏଥିରେ ଗୁଡ଼ ପକାଇବା। ମୁଁ ଏଠି ହାଫ୍ କପ୍ ହାଣ୍ଡି ଗୁଡ଼ ନେଇଛି। ଆପଣ ଆପଣଙ୍କ ପସନ୍ଦ ମୁତାବିକ ଗୁଡ଼ ଚିନି ନେଇପାରିବେ। ଗୁଡ଼ ପକାଇ ସାରିଲା ପରେ 3ରୁ 4 ମିନିଟ୍ ଆମେ ଖଟାକୁ ବସେଇବା। ଦେଖନ୍ତୁ, ସପୁରି ଖଟା ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା, ଗ୍ୟାସ୍ ବନ୍ଦ କରିକି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସପୁରି ଖଟା। ଏ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହି କମ୍ ସମୟରେ ସହଜ ଉପାୟରେ ଏ ରେସିପିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ। Thank you.